ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁରୁ ଗ୍ରାମପଞ୍ଚାୟତର ପାହାଡ଼ ପର୍ବତରେ ଅବସ୍ଥିତ ଆଦିବାସୀ ଜୟପୁର ଗ୍ରାମ। ସେହି ଗ୍ରାମର ୟୁନେସ ରଇତଙ୍କ ପତ୍ନୀ ରଜେଶ୍ୱରୀ ରଇତଙ୍କ ପ୍ରସବ ଯନ୍ତ୍ରଣା ଆଜି ସକାଳୁ ଆରମ୍ଭ ହୋଇଥିଲା। ପରିବାର ବର୍ଗେ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସୂଚନା ପାଇ କର୍ମଚାରୀମାନେ ୧୦୮ ଆମ୍ବୁଲାନ୍ସ ନେଇ ଯାଇଥିଲେ ସେଠାକୁ, କିନ୍ତୁ ଖରାପ ରାସ୍ତା ଯୋଗୁଁ ୧୦୮ ପହଞ୍ଚି ପାରିନଥିଲା ସେଠାକୁ। ୨ କିଲୋମିଟର ପୂର୍ବରୁ ଏକ ମାଣିକପୁର ଗ୍ରାମରେ ଅଟକି ରହିଲା ଆମ୍ବୁଲାନ୍ସ। ସେହି ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବହୁ କଷ୍ଟରେ ଯିବା ଆସିବା କରନ୍ତି ସେଠାକାର ଗ୍ରାମବାସୀ। କର୍ମଚାରୀମାନେ ଷ୍ଟ୍ରେଚର ଧରି ଚାଲି ଚାଲି ପହଞ୍ଚିଲେ ସେହି ଗ୍ରାମକୁ। ଦେଖିଲା ବେଳକୁ ବହୁ ବିଳମ୍ବ ହୋଇଥିବାରୁ କିଛି ସମୟ ପୂର୍ବରୁ ରଜେଶ୍ୱରୀ ରଇତ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଫଳରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ବେଳେ ଛୁଆର ଅମ୍ଳଜାନ ସ୍ତର କମିଯାଇଥିଲା। ତେବେ ମା ଓ ଛୁଆ ଗୁରୁତର ହୋଇପଡ଼ିଥିଲେ। ଦେବଦୂତ ସାଜି ୧୦୮ ଆମ୍ବୁଲାନ୍ସ ଡ୍ରାଇଭର କ୍ରିଷ୍ଣା ନାୟକ, ଫାର୍ମାସିଷ୍ଟ ସଦାଶିବ ପାଣି, ହେଲ୍ପର ସଞ୍ଜୟ ଦଳବେହେରା ଗୁରୁତର ମା ଓ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ ପାହାଡ଼ିଆ ରାସ୍ତାରେ ଜୟପୁରଠାରୁ ୨ କିଲୋମିଟର ମାଣିକପୁର ଯାଏଁ ବୋହିକି ଆଣିଥିଲେ। ସେଠାରୁ ୧୦୮ ଯୋଗେ ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ତେବେ ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀ ପ୍ରଶଂସା କରୁଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।